ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଜନ୍ମାଷ୍ଟମୀ ଉପଲକ୍ଷେ ଗୋଟିଏ କ୍ଷୁଦ୍ର ରଚନାଟିଏ ପ୍ରସ୍ତୁତ କରାହେଇଛି। ଆଶା କରୁଛି ଭଲ ଲାଗିବ ନିଶ୍ଚିତ। ଯଦି ଭଲ ଲାଗିବ ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଡେରି କରିବା ନାହିଁ, ରଚନାଟିକୁ ଆରମ୍ଭ କରିବା। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ। କୃଷ୍ଣଙ୍କୁ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ବୋଲି ବିବେଚନା କରାଯାଏ। ତେଣୁ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ଏହି ପର୍ବ ହିନ୍ଦୁ ଧର୍ମର ପରମ୍ପରାକୁ ପ୍ରତିଫଳିତ କରିଥାଏ ଏବଂ ସନାତନ ଧର୍ମର ଏକ ବଡ଼ ପର୍ବ ଅଟେ। ତେଣୁ ଭାରତଠାରୁ ବହୁ ଦୂରରେ ରହୁଥିବା ଭାରତୀୟମାନେ ମଧ୍ୟ ଏହି ପର୍ବକୁ ବହୁତ ବଡ଼ ଉତ୍ସବରେ ପାଳନ କରନ୍ତି। ଜନ୍ମାଷ୍ଟମୀ ମହତ୍ଵ। ବ୍ରତ ମଧ୍ୟରୁ ଜନ୍ମାଷ୍ଟମୀ ବ୍ରତକୁ ବ୍ରତରାଜ କୁହାଯାଏ ଏବଂ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଯେ ଏହି ବ୍ରତ ପାଳନ କରିଲେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତି ହୁଏ। ଜନ୍ମାଷ୍ଟମୀର ଅନ୍ୟ ନାମ କୃଷ୍ଣ ଜୟନ୍ତୀ ଏବଂ ଗୋକୁଳାଷ୍ଟମୀ। ଦେବକୀ ଏବଂ ବାସୁଦେବଙ୍କ ପୁତ୍ର କୃଷ୍ଣ ମଥୁରାର ବନ୍ଦୀଗୃହରେ ଜନ୍ମଗ୍ରହଣ କରିଥିଲେ। କୃଷ୍ଣ ଥିଲେ ଅଷ୍ଟମ ସନ୍ତାନ। ତାହା ପୂର୍ବରୁ ରାଜା କଂସ 7ଟି ସନ୍ତାନଙ୍କୁ ହତ୍ୟା କରିଥିଲା। ଏହା ଏକ ସମୟ ଯେତେବେଳେ ନିର୍ଯାତନା ବ୍ୟାପିଥିଲା, ସ୍ୱାଧୀନତା ପ୍ରତ୍ୟାଖ୍ୟାନ ହେଲା, ସବୁଠାରେ ମନ୍ଦତା ଥିଲା ଏବଂ ମାମୁଁ ରାଜା କଂସ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲେ। ମଥୁରାରେ ଜନ୍ମର ତତ୍କ୍ଷଣାତ୍ ଭଗବାନ ବିଷ୍ଣୁଙ୍କ ଆଦେଶରେ ପିତା ବାସୁଦେବ କୃଷ୍ଣଙ୍କୁ ଯମୁନା ନଦୀ ପାରି ହୋଇ ମାତା ଯଶୋଦା ଏବଂ ପିତା ନନ୍ଦଙ୍କ ପାଖରେ ଲାଳନ ପାଳନ ପାଇଁ ଛାଡ଼ି ଆସିଥିଲେ। ସେହିଦିନଠାରୁ ଜନ୍ମାଷ୍ଟମୀ ପର୍ବ ଅତି ଆନନ୍ଦରେ ପାଳନ କରାଯାଏ। ଉତ୍ସବ ପାଳନ। ଭକ୍ତମାନେ ଉପବାସ, ଗୀତ ଗାଇବା, ଏକାଠି ପ୍ରାର୍ଥନା କରିବା, ବିଶେଷ ଖାଦ୍ୟ ପ୍ରସ୍ତୁତ କରିବା, ବାଣ୍ଟିବା ଏବଂ କୃଷ୍ଣ କିମ୍ବା ବିଷ୍ଣୁ ମନ୍ଦିର ପରିଦର୍ଶନ କରି ଜନ୍ମାଷ୍ଟମୀ ପାଳନ କରନ୍ତି। କୃଷ୍ଣ ମନ୍ଦିରରେ ଭଗବତ ଗୀତାର ପାଠ କରିବାର ଆୟୋଜନ ଥାଏ। କୃଷ୍ଣ ଲୀଳା, ନୃତ୍ୟ ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ମଥୁରା, ମଣିପୁର ଏବଂ ଆସାମ ଭଳି ଭାରତର ଉତ୍ତର ପୂର୍ବ ରାଜ୍ୟ ତଥା ରାଜସ୍ଥାନ ଏବଂ ଗୁଜରାଟର କିଛି ଅଂଶରେ ରାସଲୀଳାର ପରମ୍ପରା ବିଶେଷ ଭାବରେ ଲୋକପ୍ରିୟ। କୃଷ୍ଣ ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ପର୍ବ ପାଳନ କରାଯାଏ। ଉପସଂହାର। ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗର ଯୁଗ ପୁରୁଷ ବୋଲି କୁହାଯାଏ। ଏହା ବ୍ୟତୀତ କୃଷ୍ଣ ହେଉଛନ୍ତି ବିଷ୍ଣୁଙ୍କର ଅଷ୍ଟମ ଅବତାର। ତେଣୁ ଜନ୍ମାଷ୍ଟମୀକୁ ସାରା ବିଶ୍ୱରେ ଆନନ୍ଦ ଏବଂ ଆନନ୍ଦରେ ପାଳନ କରାଯାଏ। ତାହେଲେ ରହୁଛି, ଦେଖାହବ ଆଗାମୀ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।